Hi everyone, welcome back to Odisha Lem. Dear student, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ +3 ଥାର୍ଡ଼ ସେମିଷ୍ଟାରର ଆପଣଙ୍କ ଏଥିକ୍ସ ଆଣ୍ଡ ଭ୍ୟାଲୁ ଯେଉଁ କମ୍ପଲସରି ସବଜେକ୍ଟ ରହିଛି, ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁ ଯେଉଁ ପେପର୍ ରହିଛି, 25 ମାର୍କର ପେପର୍, ଆପଣଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଦେବି, ହେଲା। ଆପଣଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯଦି ଏଇ କ୍ୱେଶ୍ଚନ୍ ଗୁଡ଼ାକ ପଢ଼ିକି ଯାଉଛନ୍ତି, ତାହେଲେ ନିହାତି ଆପଣ କେତେ 20 ମାର୍କ ନିହାତି ପାଇପାରିବେ। ଏଇଟା ମୋର ଗ୍ୟାରେଣ୍ଟି ହେଲା। ଆପଣଙ୍କ 20 ମାର୍କ ନିହାତି ପାଇପାରିବେ। ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କ ଏକ୍ଜାମ୍ରେ ଆସିବ, ନିହାତି ଆସିବ। ଆପଣଙ୍କ ପ୍ରାୟତଃ ଆସେ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଗୁଡ଼ାକ, ହେଲା। ଯଦି ଆପଣ ଚ୍ୟାନେଲ୍ଟିକୁ ପ୍ରଥମ ଆସିଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ କିମ୍ବା +3ର ଇକୋନୋମିକ୍ସ ଅନର୍ସର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଅଲ୍ ସେମିଷ୍ଟାରର ଆଉ କ୍ଲାସ୍ ଗୁଡ଼ିକ ଏବଂ ଯେଉଁ କମ୍ପଲସରି ସବଜେକ୍ଟ ଗୁଡ଼ାକ ରହିଛି, ସେଗୁଡ଼ିକର ଆପଣଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣଙ୍କ ଏଇଟା ରହିଛି ଆପଣଙ୍କ କେଉଁଟା ଆପଣଙ୍କର ଏଇଟା ଆପଣଙ୍କ ଏଥିକ୍ସ ଆଣ୍ଡ ଭ୍ୟାଲୁ ଯେଉଁ କହିଲି, ଏଥିକ୍ସ ଆଣ୍ଡ ଭ୍ୟାଲୁ ଆପଣଙ୍କ ଥାର୍ଡ଼ ସେମିଷ୍ଟାରର ସିଲେକ୍ଟିଭ୍ କ୍ୱେଶ୍ଚନ୍ ହେଲା। ଆପଣଙ୍କ 2 ମାର୍କର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ କ'ଣ କ'ଣ ଅଛି ଦେଖନ୍ତୁ। What is drug? First question ଅଛି ଆପଣଙ୍କର, What is drug? ଆପଣଙ୍କ ଡ୍ରଗ୍ କ'ଣ ହେଲା? ଆପଣଙ୍କ ଏଇଟା 2 ମାର୍କିଆ କ୍ୱେଶ୍ଚନ୍ ହେଲା। ସେକେଣ୍ଡ କ୍ୱେଶ୍ଚନ୍ ଆପଣଙ୍କ, What are the salient feature of NDPS Act 1985? ଆପଣଙ୍କ NDPS act କ'ଣ, NDPS act 1985ର ସାଲିଏଣ୍ଟ ଫିଚର୍ ଗୁଡ଼ାକ କ'ଣ ଆପଣମାନେ ଲେଖିବେ, ହେଲା, ପଏଣ୍ଟ ଆଉଟ୍ କରି। କିମ୍ବା ଆପଣଙ୍କ ଯଦି ସର୍ଟ କ୍ୱେଶ୍ଚନ୍ ଆସିଛି, ଫିଲିଂ ଦ ବ୍ଲାଙ୍କ୍ସ ଆପଣଙ୍କ ଆସିବ, NDPS Act was published on dash year? ଆପଣ ଆନ୍ସର୍ ଲେଖିଦେବେ 1985, ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ, ଆପଣ ଭଲ ମାର୍କ ପାଇପାରିବେ। ତାପରେ ଆପଣଙ୍କ 3 number question, What is COTPA Act? ଏଇଟା ଆପଣଙ୍କ ଏକ୍ଜାମ୍ରେ ଆସେ। ଏଇ 2 ନମ୍ବର ଆଉ ଯେଉଁ କହିଲି, ଏଇ 2 ନମ୍ବର ଯେଉଁ କହିଲି, 2 ନମ୍ବର ଆଉ 3 ନମ୍ବର ଆପଣଙ୍କ ଏଇଟା ଏକ୍ଜାମ୍ରେ ପ୍ରାୟତଃ ଆସେ, ହେଲା। ଆପଣଙ୍କ ଗତ ଥର ଏକ୍ଜାମ୍ରେ ଆପଣଙ୍କ ଆସିଥିଲା କୋଟପା ଆକ୍ଟ ଏବଂ salient features of NDPS Act 1985ର ଆସିଥିଲା କ୍ୱେଶ୍ଚନ୍, ହେଲା, ଆସିଥିଲା। ତାପରେ 4 ନମ୍ବରରେ ଆପଣଙ୍କର ଅଛି, What does the mean by tobacco free campus? ଆପଣଙ୍କ ଟୋବାକୋ ଫ୍ରି କ୍ୟାମ୍ପସ୍ର କହିଲେ କ'ଣ ବୁଝ, ସେଇଟା ଆପଣ ଲେଖିବେ, ହେଲା। ତମ୍ବାଖୁ, ଏଇଟା ହେଲା ତମ୍ବାଖୁ, ଟୋବାକୋ ମାନେ ତମ୍ବାଖୁ ଆପଣଙ୍କ ଓଡ଼ିଆରେ। ଓଡ଼ିଆରେ ବି ଆପଣଙ୍କ କ୍ୱେଶ୍ଚନ୍ ଦେଇଥିବ ହୁଏତ, ଆପଣଙ୍କ କେଉଁ କେଉଁ ୟୁନିଭର୍ସିଟି ଦେଇ ବି ନଥିବ ଏବଂ କେଉଁ କେଉଁ ୟୁନିଭର୍ସିଟି ଦେଇଥିବ ମଧ୍ୟ, ହେଲା। ଆପଣଙ୍କ 5 ନମ୍ବରରେ ରହିଛି, Give one example of addiction. Addiction କ'ଣ, ତା'ର ଗୋଟେ ଏକ୍ଜାମ୍ପଲ୍ ଦେବେ, ଆପଣଙ୍କୁ 2 ମାର୍କ ଦେବ, ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣଙ୍କ ଏଠି ଏଡ଼ିକ୍ସନ୍ ଦେଇଛି କିମ୍ବା ଡି ଏଡ଼ିକ୍ସନ୍ ବୋଲି ଗୋଟେ କ୍ୱେଶ୍ଚନ୍ ଦେଇଥିବ, ଡି ଏଡ଼ିକ୍ସନ୍ ବୋଲି ଗୋଟେ କ୍ୱେଶ୍ଚନ୍ ଦେଇଥିବ, ଆପଣଙ୍କ ଆସିବ ନିହାତି କ୍ୱେଶ୍ଚନ୍। ଆପଣଙ୍କ ଏଡ଼ିକ୍ସନ୍ କିମ୍ବା ଡି ଏଡ଼ିକ୍ସନ୍ରୁ ଭିତରୁ ଆପଣଙ୍କୁ ଦୁଇ କ୍ୱେଶ୍ଚନ୍ ମଧ୍ୟରୁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ। ତାପରେ ଆପଣଙ୍କ 6 ନମ୍ବରରେ ଆପଣଙ୍କର ରହିଛି, What are the important role of NGOs? ଆପଣଙ୍କ ଏନ୍ଜିଓସ୍ର ଇମ୍ପୋର୍ଟାଣ୍ଟ ରୋଲ୍ ଗୁଡ଼ାକ କ'ଣ କ'ଣ ଆପଣ ଲେଖିବେ, ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଗତ ଥର ଏକ୍ଜାମ୍ରେ ବି ଆସିଥିଲା, ହେଲା। 7 ନମ୍ବର ଆପଣଙ୍କର ରହିଛି, Explain the physical symptoms of alcohol addiction. Alcohol ଏଡ଼ିକ୍ସନ୍ର physical symptoms ଗୁଡ଼ାକ କ'ଣ କ'ଣ ଆପଣ ଏକ୍ସପ୍ଲେନ୍ କରି ଲେଖିବେ, ହେଲା। ବେଶୀ ନାହିଁ, ଆପଣ ଯଦି ଗୋଟେ ସେଣ୍ଟେନ୍ସ କିମ୍ବା ଦୁଇଟି ସେଣ୍ଟେନ୍ସ ଆପଣ ଲେଖିଛନ୍ତି, ତାହେଲେ ଆପଣ 2 ମାର୍କ ନିହାତି ଆରାମସେ ପାଇପାରିବେ, ହେଲା। ତାପରେ ଆପଣଙ୍କ 5 ମାର୍କ କ୍ୱେଶ୍ଚନ୍। 5 ମାର୍କ କ୍ୱେଶ୍ଚନ୍ ଆପଣଙ୍କ କ'ଣ କ'ଣ ଦେଖନ୍ତୁ। ଆପଣ ଯଦି ଏଇ ଯେଉଁ ସାତଟି କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, ଏଇ ସାତଟି କ୍ୱେଶ୍ଚନ୍ ପଢ଼ିକି ଯାଉଛନ୍ତି, ତାହେଲେ ନିହାତି ଆପଣ ଏଇ କ୍ୱେଶ୍ଚନ୍ ଗୁଡ଼ା ତ ମୁଁ କହୁଛି ଆପଣଙ୍କ ଏଇ କ୍ୱେଶ୍ଚନ୍ ଗୁଡ଼ାକ ସାତଟାରୁ ଆପଣଙ୍କ ପାଞ୍ଚଟି ନିହାତି ଆସିବ, ହେଲା। ପାଞ୍ଚଟି ଯେଉଁ ଆସିବ, ପାଞ୍ଚଟି ଆପଣଙ୍କ 10 ମାର୍କ ମିଳିଯିବ ଆପଣଙ୍କ, ହେଲା। ତ ଆପଣ ପାସ୍ ମାର୍କ ପାଇଯିବେ, 12 ମାର୍କ ଆପଣଙ୍କ ପାସ୍ ମାର୍କ। ଆଉ ଦୁଇଟା ଦୁଇ ତିନିଟା ଆପଣଙ୍କ ସର୍ଟ କ୍ୱେଶ୍ଚନ୍ ରାଇଟ୍ ହେଇଗଲେ ଆପଣ ଭଲ ମାର୍କ ପାଇପାରିବେ। ଆପଣଙ୍କ ଲଙ୍ଗ୍ କ୍ୱେଶ୍ଚନ୍ରେ କ'ଣ ଆସିବ? ଲଙ୍ଗ୍ କ୍ୱେଶ୍ଚନ୍ ଆପଣଙ୍କ କେତେ ମାର୍କର ଆସିବ? ଲଙ୍ଗ୍ କ୍ୱେଶ୍ଚନ୍ ଆପଣଙ୍କ 5 ମାର୍କର ଆସିବ, ହେଲା। Discuss the different stages of drug addiction and alcoholism. Alcoholism କ'ଣ ଏବଂ ତା'ର ଯେଉଁ ଆଉ ଡ୍ରଗ୍ସ କ'ଣ, ଡ୍ରଗ୍ସ ଏଡ଼ିକ୍ସନ୍ କହିଲେ କ'ଣ, ଆପଣ ତା'ର ଡିଫରେନ୍ସ ଷ୍ଟେଜ୍ ମାନେ ଲେଖିବେ, ହେଲା। ଆପଣଙ୍କ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ହେଲା। ଆପଣ ଏଇ କ୍ୱେଶ୍ଚନ୍ ଗୁଡ଼ାକ ପଢ଼ିକି ନିହାତି ଯିବେ। ଆପଣଙ୍କ ଫାର୍ଷ୍ଟ କ୍ୱେଶ୍ଚନ୍, ସେକେଣ୍ଡ, ଏଇ ତିନିଟି କ୍ୱେଶ୍ଚନ୍ ଆପଣଙ୍କ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଦେଇଛି, ଏଇଟା ତିନିଟି ଯାକ ଇମ୍ପୋର୍ଟାଣ୍ଟ। ତିନିଟି କ୍ୱେଶ୍ଚନ୍ ଯଦି ଆପଣ ପଢ଼ି ଯାଉଛନ୍ତି, ନିହାତି ଆପଣଙ୍କ ଦୁଇଟି ଆସିବ। ଦୁଇଟି ତ ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ ହେଲା। Discuss the causes behind the rise of alcohol use in India and how they can be control. ଆପଣଙ୍କ କ'ଣ ଆଲକୋହଲର ବ୍ୟବହାରର କାରଣ କ'ଣ, ଆଲକୋହଲ ବ୍ୟବହାର ବୃଦ୍ଧିର କାରଣ କ'ଣ, ଇଣ୍ଡିଆରେ କାହିଁକି ହେଉଛି ଏବଂ କେମିତି ତାକୁ କଣ୍ଟ୍ରୋଲ କରିପାରିବେ, ନିୟନ୍ତ୍ରଣରେ ରଖିପାରିବେ, ସେଗୁଡ଼ିକ ଆପଣଙ୍କ ଗୋଟେ କ୍ୱେଶ୍ଚନ୍ ଆସିବ ସେ ଉପରେ ହେଲା। କିମ୍ବା ଆପଣଙ୍କ ଯେଉଁ describe the salient role of the students in making the campus drug free. ଆପଣଙ୍କ ଡ୍ରଗ୍ସ କ୍ୟାମ୍ପସ୍ ଗୋଟେ କରୁଛନ୍ତି, ଆପଣ ଗୋଟେ କ୍ୟାମ୍ପ କରୁଛନ୍ତି ହେଲା, ଡ୍ରଗ୍ ଫ୍ରି କ୍ୟାମ୍ପ ହେଲା, ଷ୍ଟୁଡେଣ୍ଟ ଯାହାକି ଷ୍ଟୁଡେଣ୍ଟ ମାନେ କରୁଛନ୍ତି, ତା'ର ଇମ୍ପୋର୍ଟାଣ୍ଟ ସେଲିଏଣ୍ଟ ରୋଲ୍ ଯେଉଁ ରହିଛି, ଯେଉଁ ରୋଲ୍ ଗୁଡ଼ାକ ରହିଛି ହେଲା, ସେଗୁଡ଼ିକ ଆପଣ ଲେଖିବେ। ଏଇ ଥିଲା ଆଜିର ସିଲେକ୍ଟିଭ୍ କ୍ୱେଶ୍ଚନ୍। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ସେମାନେ ମଧ୍ୟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ପାଇ ନିଶ୍ଚିତ ଆପଣଙ୍କ ଭଲ ମାର୍କ ରଖିପାରିବେ ହେଲା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କମେଣ୍ଟ କରି ଜଣାନ୍ତୁ ଆପଣ କେଉଁ ସେମିଷ୍ଟାରର, ସରି, ଆପଣଙ୍କ ଫୋର୍ଥ ସେମିଷ୍ଟାରର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଷ୍ଟାର୍ଟ କରିବା ଏବଂ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିବା ହେଲା।